Friends, good morning.
Village lifestyle Sambalpuri ବ୍ଲଗ୍ସରେ ଆଜି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଏଇଟା ବେଲପଟାନୁ ଆଜି ମୁଇଁ ଭିଡ଼ିଓ ଆରମ୍ଭ କରମି। ଫ୍ରେଣ୍ଡସ୍, ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲସେ ଅଛେଁ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଫ୍ରେଣ୍ଡସ୍, ଇନ ହଉଛି, ଏଇଟା ହଉଛି ଦେଖୁନ୍, ସକାଳ ସକାଳ ପୁରା ଆପଣମାନଙ୍କୁ ଟିକେ ଭେଟ ପଡ଼୍ସି ବୋଇଲି। ଆମର ବେଲପଟାର କେତେ ସୁନ୍ଦର ପରିବେଶ ଦେଖୁନ୍, ଉପରୁ ଆପଣମାନଙ୍କୁ ଟିକେ ଦେଖଉଛେଁ। ଆଉ ଆମେ ବି ଟିକେ ଗଲା ପରେ ଏଇଟା ବାହାରି ପଡ଼ମୁନ। ତାର ଆଗରୁ ମୁଇଁ ଆପଣମାନଙ୍କୁ ଆଜି ଗୋଟେ ଜାଗାକେ ବୁଲେଇ। ଏଇଟା ବେଲପଟାର ଇଚ୍ଛା ପ୍ରାପ୍ତି ଶିବ ମନ୍ଦିର ଫୁଟି କରି ଦେଖିଛନ୍, ଆପଣମାନଙ୍କୁ ଦେଖଉଛେଁ। ଚାଲୁନ୍ ଯିମା ପହଲା ସେନ୍କି। ଏଟା ବାବାଟେ ବସିକରି ସେନ ପୂଜା ପାଠ କରୁଛନ୍। ତାକୁ ଯାହା କହିବେ ସବୁ ସତ୍ କଥା ହଉଛି। ଆଉ ଆପଣମାନେ କିଛି କହିବାକେ ନି ପଡ଼େ, ଆପଣମାନେ ଖାଲି ବସିଦେବେ ଆଉ ଆପଣମାନେ ମୁହଁକେ ଦେଖିଲେ ସେ ଜାଣିପାରିବେ ଯେ କାଣା ଦୁଃଖ ଅଛି ବୋଲି। ଏଇଟା ମୁଇଁ ବାହାରିଲିନ, ଚାଲୁନ୍ ଦର୍ଶନ କର୍ମା। ଏଇଟା ନାନୀ ଘର ସାଇଡ଼୍ କେନ ତାକର ଘର ଆଗାଡ଼ୁ ପୁରା ଦିଶସି। ମୁଇଁ ଯେବେ ଆସିଲେ ତାଙ୍କର ଘରକେ ଆସି ବେଲେ ବାହାରିଲା ଆଗରୁ ହେଥିଲାଗି ଟିକେ ତାକର୍ ଦର୍ଶନ କରିଦେସି ବାବା ଠାନେ ଆଉ ଯିମି ବୋଇଲି। ଏଇଟା କାଣା ନୁ ପହଲା ନୁ ଏଇଟା ଲିଙ୍ଗ ତାର ମାନେ ମାଟିନୁ ଫାଟି କରି ଏଇଟା ବାହାରିଛନ୍।
ଭିତରେ ଅଛନ୍।
ସେ ତାଙ୍କର ଘର ଦେଖିପାରୁଥିବେ।
କାଣା ଏଇଟା କରୁଛ?
ଏନ୍ତା ଘରେ ତାର ମାନେ ତାଙ୍କର ୱାଇଫ୍ ଏଇଟା କାଣା ବନଉଛନ୍ ସିଙ୍ଗଡ଼ା ସୁଙ୍ଗଡ଼ି, ଆଉ ତାଙ୍କର ହଜବେଣ୍ଡ ଏଇଟା ପୂଜା କରସନ୍। ଆପଣମାନଙ୍କୁ ଦେଖଉଛେଁ। ଏଇଟା ଭିତରକେ ଯାଉଛେଁ, ଦେଖୁନ୍। ସେଛେନ୍ ପୂଜା ଜଷ୍ଟ ଷ୍ଟାର୍ଟ କରିଛନ୍।
ହଁ,
ସକାଳୁ ଏଇଟା ମୁଇଁ ପହଞ୍ଚି ଯାଇଥିଲି।
ହଉ।
ବୋଇଲେ ଆଜି କହୁଛନ୍ ହେଟା ଠିକ୍ କଲ ଆସିଲ ଯେ ଆଜି ମୋତେ କାଁ ହେଲା ଯେ ଟିକେ ଭଲ୍ ନି ଲାଗୁଥାଇ, ଆଉ କାଲି ତମର ହେନୁ ଆସିଲା ପରେ ବୋଇଲେ ମୁଇଁ ଡକେଇ କରିଥିଲି କିନି ବୋଇଲେ ବାବା ଯାଇଥିଲେ।
ଟିକେ ପଟିରେ ଲାଗ୍ବା ହାତ ଟିକେ ଦେଇଛି।
ଯେନ୍ତା ଏନ୍ତା କଥା ମାନେ କହିଲେ ଯେ ସବୁ ସତ୍ କଥା କହିଲେ।
ହଁ, ଦେଖ, ଟିକେ ଆସିଲି କି ତମର ହେନୁ
ଆଉ ହେଟା ଆପଣମାନଙ୍କୁ ନି
ହୁଁ।
ବହୁତ ପ୍ରେସର ଲାଗଲା ମତେ।
ଦେଖେଇନ ରାତିର୍ ଭିଡ଼ିଓ।
ହଁ।
ପ୍ରେସର ଲାଗଲା, ଇଏ ଉଠି ବସି ନି ପାରିଲି।
ଦେଖୁନ୍, ତାଙ୍କୁ ମୁଇଁ କେତେଟା ପଚରେଇଛେଁ ପ୍ରଶ୍ନ, ସେ
ହଁ।
ପୁରା ସକାଳେ ଫୁଲ ଟୁଲ କିଏ ନି ପାରିଲି, ଏଇ ପ୍ରକାର କରିଦେଲେ ମତେ।
କହିଛନ୍, ଆପଣମାନଙ୍କୁ ଶୁଣଉଛେଁ।
କେନ୍ତା?
ଆଜି କିଏ ଜାନେ ବହୁତ ପ୍ରେସର ଲାଗଲା ଟିକେ।
ହଁ।
ଅନ୍ୟ ଆଡ଼ ଗୋଟେ ବି ପ୍ରେସର ପଡ଼ିଛି କି ନି ଯେ ସେନୁ ଉଠି ବସି ନି ପାରିଲି।
ହଁ।
ଆଉ ତାଙ୍କୁ ଏଇଟା ପାଏନ୍ ଟିକେ ଆଣିକରି ହେନ୍ତା ଆଶ୍ରୟ କରବାର୍ କେ କରିଛେ। ଫୁଲ ପାଏନ୍ ଧରିକିରି ତମେ ଔଷ ବସ ମା, ବସ ବସ।
ହୁଁ।
ହେ ପ୍ରଭୁ ନାରାୟଣ ପ୍ରଭୁ ଓ ନାରାୟଣ ପ୍ରଭୁ ଜଗତ ଜନନୀ ଅଗ୍ନି। ହଁ ପ୍ରଭୁ ଈଶ୍ୱର ଅନ୍ତର୍ୟାମୀ।
ସେ ଜାଗା ଏକା ଏଇଟା ନି?
ହଁ।
ସେ ଗୁଟେ ଜାଗା କେଁ ଏଇଟା?
ହଁ, ଗୋଟେ ଜାଗା ନା, ଏଇ ଜାଗାରେ ପାତାଳ ଫୁଟି କରି ଭିତରକେ ଏଇ ଶକ୍ତିଟା ଏଇ
ବୋଇଲେ ପହଲା କେନ୍ତା ଜାଣିଲ ଏଇଟା ଏନ୍ତା ହେଇଛେ ବୋଲି?
ଏ ଶକ୍ତି ସ୍ୱପ୍ନ ହେବା ମା।
ହଁ। ହଁ।
ସ୍ୱପ୍ନ ହେସି, ସ୍ୱପ୍ନ ହେଇକରି ସେଇ ଗୁଡ଼ାକ ମାନେ ରାସ୍ତା ଦେସନ୍। ଆଉ ଏଇଟା ତ ସାଧାରଣ ଜିନିଷ ନେଇ ସେ ତାଙ୍କରି କରୁଣା ହେଲେ ଇଏ ହେବା।
ହୁଁ।
ଆଉ ସତ୍ୟ। ହଁ ପ୍ରଭୁ, ଏଇ କଥା କାଣା ହେଲା, ସବୁକୁ ତାଙ୍କ ଦୃଶ୍ୟଟା ନି ହଜନି, ତାଙ୍କର ତେଜଟା ଉଜ୍ଜଳତା ତେଜ ତାଙ୍କୁ ଅଗ୍ନି ସାଙ୍ଗେ ସମତ ଏଇ ପ୍ରକାର ହେସି।
ହୁଁ। ହୁଁ। ଲିଙ୍ଗ ପୁରା ଫୁଟିଛନ୍ ଏଇଟା ନି?
ହଁ, ଲିଙ୍ଗଫୁଟା ମନ୍ଦିର ମା, ହେନ୍ତା ସାଧାଟା ନେଇ ସେ ଲିଙ୍ଗଫୁଟା ମନ୍ଦିର।
ହୁଁ।
ଈଶ୍ୱରେ ଅନ୍ତର୍ୟାମୀ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ହରି ଈଶ୍ୱରେ ଅନ୍ତର୍ୟାମୀ ହର ଗୌରୀ ନମ୍ବ ପ୍ରଭୁ ଲିଙ୍ଗରୂପୀ ପ୍ରଭୁ ନାରାୟଣ ପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନମ୍ବ ଶିବାୟ ନାରାୟଣ ପ୍ରଭୁ ହରି ନମ୍ବ ଶିବାୟ ନମ୍ବ ଶିବାୟ ନାରାୟଣ ନମ୍ବ ଶିବାୟ ନମ୍ବ ଶିବାୟ ନମ୍ବ। ମା ମାଗବାର ଉପରେ ହେଲା ନ ପରେ ମା ସେ କାହାକେ ମାଗବୁନି ବୋଲଛନ୍।
ଫ୍ରେଣ୍ଡ, ଏଇଟା ଦେଖୁନ୍। ହଁ। ଏଇଟା ଘର ଦେଖୁନ୍, ଏନ୍ତା ଘର ଏଇଟା।
ହଁ।
ଇନ ବାବା ଏଠି ବସିଛନ୍, ତାର ମାନେ ସବୁ ମନସ୍କାମନା ସବୁ ପୂର୍ଣ୍ଣ ହଉଛେ।
ହଁ।
ଆଉ ଇନ ତାର ମାନେ ସେ କିଛି କାହାକେ ନି ମାଗବା, ସେ ସ୍ୱଇଚ୍ଛାରେ ଯେ ଯାହା ତାର ମାନେ ପୂର୍ଣ୍ଣ ପ୍ରାପ୍ତି ହେଲା ପରେ ଯେ ସେ ଆସିକରି ଇନ ମୁଡ଼ିଆ ମାରିକରି ସେ ଫୋନ୍ ଦ୍ୱାରା ବି ସମସ୍ତଙ୍କର ଅସୁବିଧା ସୁବିଧା ସବୁ ଠିକ୍ କରୁଛନ୍।
କେନ୍ କେନ୍
ଏଇଟା ବାଲିପଟା ଆସିଥିଲି, ବାଲିପଟାର ବାବା ଏଇଟା। ତାଙ୍କୁ ତାମାନେ କାହିଁ ତମ ଛତିଶଗଡ଼ ଏରିଆ, ଆମର ବାହାରୁ ବହୁତ ଦେଶରୁ ସବୁଆଡ଼ୁ ବି ଫୋନ୍ ମାନେ କରୁଛନ୍। ଆଉ ଫୋନ୍ ଦ୍ୱାରା ବି ସେ ସମସ୍ତଙ୍କର ଅସୁବିଧା ସୁବିଧା ସବୁ ଦୂର କରୁଛନ୍। ଆପଣମାନେ ଚାହିଁବେ ବେଲେ ମୋତେ କମେଣ୍ଟ କରିକି ଜଣାବେ, ମୁଇଁ ତାଙ୍କର ନମ୍ବର ଦେଇଦେମି, ଆପଣମାନେ ତାଙ୍କର ସାଙ୍ଗେ କଥା ହେଇପାରିବେ। ଏଇଟା ଦେଖୁନ୍, ଘର ପୁରା ଏନ୍ତା ହେଇଗଲେନ, ଏଟା ନିଜେ ଲିଙ୍ଗ ଫୁଟି କରି ତାର ମାନେ ଏଇ ଜାଗାରେ ନିଜେ ମହାପ୍ରଭୁ ବାହାରି କରି ଏଇଟା କରିଛନ୍। ହେଲେ ତାଙ୍କର ଘର ପୁରା ଏନ୍ତା ହେଇଗଲାନ, ହେଲେ ସେ କାହାକେ କିଛି ନି ମାଗବାର୍। ଆର୍ ଆପଣମାନେ ଗୋଟେ ଜିନିଷଟେ ଦେଖିଲେ କାବା ହେବେ ଯେ ଏଇ ଜାଗାରେ ଯେନ୍ କଣାଟେ ଦେଖୁଛନ୍, ଏଇ ଜାଗାରେ ତାଙ୍କୁ ମହାପ୍ରଭୁ ସ୍ୱପ୍ନ ଦେଇକରି କାଣା ଦେଇଥିଲେ ଯେ ସେ ଏବେ ତକ୍ ବି ତାର୍ ମାନେ କାହାକେ କିଛି ନି ମାଗବାର୍ ତାଲି। ଆଉ ଦେଖମା ଆଗକେ କାଣା କାଣା ହଉଛି, ମୁଇଁ ଆପଣମାନଙ୍କୁ ବତାମି।
ଘର ଦେଖିପାରୁଥିବେ କେନ୍ତା ହେଇଛି ଘର ଏଇଟା।
ମୋତେ ଇନ ବିଶ୍ୱାସ ଲାଗ୍ସି, କାଁ କରି ବେଲେ ମୁଇଁ ଯେନ୍ଟା ବି ଭାବିଥିନି, ଯେନ୍ ଯେନ୍ ଜିନିଷ୍ ବି ସବୁ ପାଇଛେଁ ବି।
ଏନ୍ତା ଘରେ ଏଇଟା ପୂଜା ଚାଲିଛି।
ବୋଇଲେ ହେଥିଲାଗି ମୁଇଁ ଆସିଲେ ଇନ ବାଧ୍ୟ ନଡ଼ିଆ ଗୁଟେ ହେଲେ ଦେସି, ନାହେଲେ ପଠେଇ ହେଲେ ଦେସି। ଆଉ ଆଇଲେ ନାହେଲେ ସାଧା ହାତେ ଆପଣମାନେ ଆସିପାରୁଛନ୍ ବୋଇଲେ କିଛି ନି, ମୁଡ଼ିଆଟେ ମାରିକରି ଯିବେ। ବହୁତ ବଢ଼ିଆ ଜାଗା, ଯାହା ଭାବିବେ ତାହା ପାଇବେ।
ଏଟା ଘରକେ ଯିବାର୍ ଲାଗି ବାହାରଲୁ ନ। ଆଉ ଘରକେ ଗଲା ବେଲକେ ତାର୍ ମାନେ ବାଟେ ଆପଣମାନଙ୍କୁ ନି ଦେଖେଇ ପାରେନ, କାଁ କରିବେ ବେଲେ ଫେର୍ କାଲି ତ ଦେଖିଛେ ଆପଣମାନଙ୍କୁ ବାଟ। ଆଉ ହେନ୍ତା ତ ଫେର୍ ହେ ସମାନ ତ ରାସ୍ତା ଥି ଯିମୁ ନ। ଠିକ୍ ଅଛେ, ଆମେ ଯାଏସୁଁ ଆଉ ଆପଣମାନକେ ଦେଖାମି। ବାହାରସୁଁ ଆମେ। ବାହାରି ସାରିଲେ ନାନୀ କାଣା କାଣା ଯୋଗରେ ଦେଇଛେ ଆପଣମାନଙ୍କୁ ଦେଖଉଛେ, ଦେଖୁନ୍। ତୁନ୍ ଶାଗ୍ ସବୁ ରେଡ଼ି କରିଦେଇଛନ୍, ସବୁ ନେଇକରି ମେକା ତଲେ ବଢ଼ଲ ଅଛି, ଏଇଟା ପାଚି ତାଙ୍କର ଗଛର ବଢ଼ଲ। ଆଉ ଏଇଟା ଦେଇଛନ୍ ମହି, ଆଉ ଏଇଟା ଭାତ, ତାପରେ ତଲେ ଅଛି କୁକୁଡ଼ୋ କାଣା କାଣା ସବୁ ଏଇଟା ଯୁଗରେ ଦେଇଛନ୍। ଆଉ ଫେର୍ ଛତି ସିଆଡ଼େ ଫେର୍ ଦଉଛନ୍।
ଗଲେ ଡେରି ହେବା, ଭାତ ନି ରାନ୍ଧବୁନ ବୋଲି ସବୁ ଏଇଟା ଯୁଗରେ ଦେଇଛନ୍। ନାନୀ ସେ ସେଠି ଯୁଗରେ ଥାଉ ଏତ୍କି ନ ବୋଲି ଆଜ୍ଞା ହେଟା କହୁଛନ୍। ଆଉ ମୁଇଁ ପ୍ରୀତମକେ ଦେଖି ଆସି, ପ୍ରୀତମ ବହୁତ ବେଲୁ ପଢୁଛନ୍, ତଲକେ ନି ଉତରିବାର ତାଲି। ଆଉ ମାକେ ବି ଜୁହାର କରି ପଲେଇ ଆଉଛେଁ।
ଯାଉଛୁ ନ।
ଗଲା ବେଲକେ ଏଟା ମାକେ ମୁଡ଼ିଆ ମାରଲି, ମାକେ ଯାଉଛନ୍ ବୋଲେ ଯେ ଆବୁ ପୁତା ଏନ୍ତା ସେନ୍ତା ବୋଲେ କଥାବାର୍ତ୍ତା ଆପଣଙ୍କୁ ନି ଦେଖେନ।
ବାଏ ବାଏ।
ତାର ଭାଇମାନେ ବି ତାର କଥାବାର୍ତ୍ତା ହଉଥିଲେ। ଆଉ ଏଟା ନାନୀ ବାଇ ବାଇ କରୁଛନ୍। ଆଉ ଆମେ ଏଟା ଚୁଡ଼ାପାଲି ପହଞ୍ଚି ଆଇଲୁନ। ଆପଣଙ୍କୁ ଚୁଡ଼ାପାଲି ଦେଖାଉଛି। କାଲି ଚୁଡ଼ାପାଲିକେ ଆପଣଙ୍କୁ ମୁଇଁ ନି ଦେଖେଇନ। ବେଲେ ଏଟା ଚୁଡ଼ାପାଲିରୁ ଆମେ ଏଟା ରାଇଟ୍ ସାଇଡ଼୍ ଆମର ରାଇଟ୍ ସାଇଡ଼୍ କାଲେ ଆମର୍ ସାହାଯ୍ୟର ରାସ୍ତା ଏଇଟା ଦେଖୁନ୍। ସିଧା ଯିବେ। ଆଉ ଏଟା ଘରକେ ପଲେଇ ଆସିଲୁ, ସବେ ବାଡ଼ି ବୁଡ଼ା କରିକି ଦେଖୁନ୍ ଖାଇ ବସିଛୁଁ।
ବାଏ।
ଏତ୍କିରେ ରଖୁଛେନ ଫ୍ରେଣ୍ଡସ୍, ଠିକ୍ ଅଛେ। ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ନହେଲେ ସବସ୍କ୍ରାଇବ୍ କରିଦଉନ୍। Thank you. ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ଆଶୀର୍ବାଦ।